ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ତଫାନ, ତଫାନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆକ୍ଚୁଆଲି ପୁରା ରେଡ଼ି ହେଇସାରିଛି ଆଉ ଡ୍ୟୁଟି ଯିବାର ନାହିଁ ଆଜି, କାହିଁକିନା ବହୁତ 10 ଦିନ ପାଖାପାଖି ଡ୍ୟୁଟି କଲା ପରେ ଆଜି ଆକ୍ଚୁଆଲି ଛୁଟି ମିଳିଛି ମୋର। ଆଉ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଯିବି। ତ ସାଙ୍ଗମାନେ, ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ଏବେ ଆକ୍ଚୁଆଲି ଖାଇବା ପାଇଁ ଯିବା। ତ ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି। ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ମାନୁଛୁ ମୋ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ କି ଭାଇ ଭିଡ଼ିଓ ବନଉଛୁ, ବଟ୍ ତା ଚ୍ୟାନେଲରେ ଭ୍ୟୁ ଆସୁନାହିଁ କି ସବସ୍କ୍ରାଇବ୍ ବି ଆସୁନାହିଁ। କିନ୍ତୁ କ'ଣ ଆଉ କରିବା? ତ ୟୁଟ୍ୟୁବ୍ର ଗୋଟେ ଆଲଗୋରିଦିମ୍ ଅଛି, ତ ସେଇ ଅନୁସାରେ ଆମେ ଚାଲୁଛେ। ଆଉ କାହାର ଏମିତିରେ ତ ନିଜ ଅରିଜିନାଲ୍ ଭିଡ଼ିଓ ଆମେ ବନଉଛେ। ଏମିତି ତ ବହୁତ ୟୁଟ୍ୟୁବର୍ ଅଛନ୍ତି କି ଅଲଗା ଭିଡ଼ିଓ ପକେଇକି ସେମାନେ ରାତାରାତି ଭାଇରାଲ୍ ହେଇଯାଉଛନ୍ତି, ପଇସା ବି ଇନକମ୍ କରୁଛନ୍ତି। ବଟ୍ ନୁହେଁ, ମୋତେ ମୋ ପେହଚାନ ବନେଇବାର ଅଛି। ମୋ ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ହେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମାନୁଛି ମୁଁ ରାୟପୁରରେ ଅଛି ସାଙ୍ଗମାନେ, ସହରରେ ସବୁ କିଛି ଅଛି, ବଟ୍ ଗାଁ ଭଳିଆ ଫିଲିଂ ନାହିଁ। ଯେଉଁ ଗାଁ ଗହଳିର ପବନ, ବାସି ପଖାଳ, ସାଙ୍ଗସାଥି, ସେଇଭଳିଆ ଫିଲିଂ ନାହିଁ ମୋର। ତ ଆଉ କ'ଣ କରିବା ଭାଇ? ପୁଅ ପିଲାମାନଙ୍କର ଲାଇଫ୍ ହେଲା ଏଇଟା ଯେ ବାହାରେ ଯାଇକି ପଇସା ଇନକମ୍ କରିବା ଆଉ ଫ୍ୟାମିଲି ଦେଖିବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମାନେ ଘରେ ଛାଡ଼ିକି ଆମେ ନିଜ ଘର ତିଆରି କରିବା ପାଇଁ ଆସିକି ପର ଦେଶରେ ଆସି କାମ କରିବା, ଖାଲି ଘର ତିଆରି କରିବା, ଫ୍ୟାମିଲି ଆଉ ନିଜର ଗୋଟେ କ୍ୟାରିୟର ବନେଇବାର ଅଛି। ତ ସେଇ ଅନୁସାରେ ମୁଁ ଚାଲିଛି ମୋର ଲାଇଫ୍ ଷ୍ଟାଇଲ୍, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି। ତ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲଟି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ବି ମୋତେ ମୋ ସାଙ୍ଗସାଥିମାନେ ବହୁତ ତାନେ ମାରୁଛନ୍ତି କି ତୁ ଭିଡ଼ିଓ ବନଉଛୁ, ଭ୍ୟୁ ଆସୁନାହିଁ, ଇଏ ସିଏ ଦୁନିଆ କଥା। ତ ଆପଣମାନେ ନିଶ୍ଚିତ ତାଙ୍କୁ ଟକ୍କର ଦେବା ପାଇଁ ଚ୍ୟାନେଲଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି 1K view complete କରିଦିଅନ୍ତୁ। ଆଉ ତାଙ୍କୁ ବି ମୁଁ ଜଣେଇ ପାରିବି କି ଭାଇ ମୋତେ ବି ଭଲ ପାଆନ୍ତି ଆଉ ମୋ ଲାଇଫ୍ ଷ୍ଟାଇଲ୍କୁ ଭଲ ପାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇସାରିଛି ଆଉ ଯିବା ଆକ୍ଚୁଆଲି ଆମେ ହୋଟେଲ। ଆଉ ଟାଇମ୍ ବହୁତ ହେଇଗଲାଣି, ପାଖାପାଖି ବସ୍ ମିସ୍ ହେଇଯିବାର ଟାଇମ୍ ହେଲାଣି। ଦେଖାଯାଉ କ'ଣ ହେଉଛି। ତ କବାଟଟା ଏବେ ଦେଇଦେଲେ। ତ ଚାଲନ୍ତୁ ଯିବା ଏବେ ଆମେ ତଳକୁ ଆଉ ତଳରେ ବସ୍ ୱେଟ୍ କରିବା। ବସ୍ ଯାଇକି ମୁଁ ମିନି ମାର୍କେଟରେ ଓହ୍ଲେଇବି, ପୁଣି ସେଠି ମାନସ ସହିତ ବାଇକ୍ରେ ଯିବା ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି। ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଆସିକି ଏବେ ପହଞ୍ଚି ଗଲି ମୁଁ ମିନି ମାର୍କେଟରେ ବସ୍ରେ ଆସିକି। ଆଉ ଯେଉଁ ରେଟ୍ରେ ଖରା ଭାଇ, ପୁରା ବହି ଜାଳି ଦେଉଛି ଏଇ ଯେଉଁ ଖରାରେ। ଆପଣମାନେ ଦେଖନ୍ତୁ କେମିତି ଖରା ହେଇଛି। ଆଉ ଏପଟେ ଦୋକାନ ଗୁଡ଼ା ହେଇଛି, ଆପଣ ସେପଟେ ମିନି ମାର୍କେଟ ଆମର ଅଛି। ଆଉ ଯେଉଁ ରେଟ୍ରେ ଭାଇ ଖରା, ବାପରେ! ଚାଲନ୍ତୁ ଯିବା ଆକ୍ଚୁଆଲି ସାଙ୍ଗମାନେ, ମିନି ମାର୍କେଟରୁ ଆମେ ଯିବା ଆକ୍ଚୁଆଲି ମାନସର ରୁମ୍କୁ। ମାନସର ରୁମ୍କୁ ଯାଇକି ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଖରାରେ ଚାଲି ହେଉନି। ଫାଇନାଲି ଆସିକି ଏବେ ପହଞ୍ଚିଗଲି ରୁମ୍ରେ ଆଉ ଏବେ ଟିକେ ଶାନ୍ତି ଲାଗୁଛି। ଏତେ ଜୋରସେ ଯେଉଁ ଖରା, ଆଉ ପଛରେ ଗୋଟେ ଗୀତ ବାଜୁଛି, କପିରାଇଟ୍ ଆସିପାରେ। ତ ଚାଲନ୍ତୁ ବାଇକ୍ରେ ଯାଇ ଗଲାବେଳେ ଭିଡ଼ିଓଟି ବନେଇବା। ଆଉ ଗାଇଜ୍, ଫାଇନାଲି ଏବେ ଆମେ ବାଇକ୍ରେ ବସିଗଲୁ। ଏବେ ଆକ୍ଚୁଆଲି ଆମେ ଯାଉଛେ ମିନି ମାର୍କେଟ ପାଖାପାଖି ପାଖରେ ଆଉ ଖାଇବା ପାଇଁ ଯାଉଛେ। ଆଜି କ'ଣ ହେଇଥିବ ଖାଇବାରେ ଜଣା। ଆଜି କି ବାର? ସୋମବାର। ଆଜି ସୋମବାର ତ ଡାଲି, ଭାତ ଆଉ ଫୁଲକୋବି ଆଳୁ କଷା। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାରେ। ଆଉ ସାଙ୍ଗମାନେ, ଏପଟେ ଭିଉଟା ଦେଖିପାରୁଥିବେ, ପୁରା ଖରା ଯେଉଁ ରେଟ୍ରେ ହେଇଛି। ଓରେ କଦଳୀ ନେବା ଜାଣ, ଆସିଲା ବେଳେ କଦଳୀ ନେଇତେ ପଡ଼ିବ ଗାଇଜ୍। ଦେଇଥିଲି ବା ତୋତେ। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଭିଉଟା କେମିତି କ'ଣ ହେଇଛି, ପୁରା ଗଜବ ଅଛି। ଯେଭଳିଆ ଖରା, ଆଖୁ ରସ ବି ଏଠି ଆଭେଲେବୁଲ୍। ଚାଲନ୍ତୁ ଯିବା ପିଇବା ଆଖୁ ରସ। ଚାଲ ଆଖୁ ରସ ପିଇବା। ତୁ ଦବୁ ମାଳ? ତୋର ଅଛି 100 ଟଙ୍କା ବୁଲା। ଗାଇଜ୍, ଏବେ ଆମେ ଯିବା ଆଖୁ ରସ ପିଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଖୁ ରସର ରେଟ୍ କେତେ କ'ଣ ଅଛି। ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଆଖୁ ରସ ପାଖାପାଖି। ପୁରା ମେସିନ୍ ଚାଲିଛି ଏପଟେ ଦେଖିପାରୁଥିବେ। ଆଉ ମଉସା ଜଣେ ଏପଟେ ଆଖୁ ରସ ଦେଉଛନ୍ତି। ଆଉ ଏପଟେ ଦୋକାନଟା ରହିଲା ଆମର। ପଚାର କେତେ ଯାହା ହବ ଦବୁ ତୁ ପଇସା। ମାନସ ଏବେ ପିଇଲା।
ତ ଭଲ ଲାଗୁଛି। ତ ଗାଈ, ଚାଲନ୍ତୁ ଏବେ ଆମେ ପିଇଦେବା ଆଖୁ ରସଟା, କେମିତି କ'ଣ ହେଇଛି ଦେଖିବା। ଏ ମା। ପୁରା ନଙ୍ଗା ଅଛି ଆଖୁ ରସଟା। ଆଖୁ ରସ ପିଆ ସରିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କେତେ ଟଙ୍କା ନେଲା? 80 ଟଙ୍କା। ଭାଇ, 2 ଗ୍ଲାସ୍ ପିଇଲେ 80 ଟଙ୍କା, ମାନେ ଆମ ଗାଁରେ 20 ଟଙ୍କା, 10 ଟଙ୍କା ଗ୍ଲାସ୍। 2 ଗ୍ଲାସ୍ ନାକା ପିଇଲୁ ମାନେ 4 ଗ୍ଲାସ୍ 80 ଟଙ୍କା। ମୁଣ୍ଡ ଫୁଣ୍ଡ ଇଏ ଆକ୍ଚୁଆଲି ମାନସ ଏବେ ମାନେ ତାର ପଇସା ନେଇନେଲା, ଭୋଗ ଆଣିଥାନ୍ତା, କ'ଣ ଭୋଗ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇବା ପାଇଁ। ଏପଟେ ଭିଉଟା ଦେଖନ୍ତୁ। ଚାଲ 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 ଚାଲ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗାଡ଼ିର ମାନେ ଇଏ ଚାଲିଛି, କ'ଣ ସେଟା କୁହନ୍ତି, ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଦେଖିପାରୁଥିବେ ଏତେ ସୁନ୍ଦର ଗାଡ଼ି, ଖତରନାକ ଲକ୍ଜରୀ ଗାଡ଼ି ଏଗୁଡ଼ା ସବୁ। ଆଉ ସେପଟେ କ୍ୟାମେରାମ୍ୟାନ୍ ସବୁ ଆଗରେ ଅଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଖାଇ ପିଇକି ସାରିଗଲା ଆଉ ଆମେ ଏବେ ଆସିଯାଇଛୁ ଗୋଟେ ରୋଡ଼ ସାଇଡ଼୍ ଜାଗାରେ। ଆଉ ଏତେ ସୁନ୍ଦର ଖତରନାକ ପ୍ଲେସ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପୁରା ମସ୍ତ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଠି ଭାବୁଛୁ ଦୁଇ ତିନିଟା ଫଟୋ ଉଠେଇବା। ଆଉ ବ୍ଲଗ୍ଟି ବି ଏମିତି ବହୁତ ସୁନ୍ଦର ଲାଗିଲା ଜାଗାଟା ବି ଆସିକି। ଆଉ ଦେଖିପାରୁଥିବେ, ମାନସ ପଛରେ ବସିକି ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି, ତାର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି। ଆଉ ଆମେ ଗୋଟେ ଜାଗାରେ ଅଛେ ଯେ ପାର୍କ ଯେଉଁ ଜାଗାଟା ଏଠି ସାଙ୍ଗମାନେ, ଏପଟେ ହେଲା ପାର୍କଟା ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦୁଇ ତିନିଟା ଫଟୋ ଉଠେଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା।